ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ ବିଭିନ୍ନ ଅନିୟମିତତା ସମ୍ପର୍କରେ ବିଡ଼ିଓଙ୍କ ନିକଟରେ ୱାର୍ଡ ସଭ୍ୟମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତର ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ୱାର୍ଡ ମେମ୍ବରମାନଙ୍କୁ କୌଣସି କାର୍ଯ୍ୟରେ ନ ପଚାରି ବିଭିନ୍ନ କାର୍ଯ୍ୟ କରିବା, ସରପଞ୍ଚଙ୍କ ବଦଳରେ ତାଙ୍କ ସ୍ୱାମୀ ଓ ସମର୍ଥକଙ୍କ ସହାୟତାରେ ଦୈନିକ ଦିନ କାର୍ଯ୍ୟ ସମ୍ପାଦନ ହେବା, ମାସିକ ସାଧାରଣ ବୈଠକରେ ସରପଞ୍ଚ ନୀରବରେ ବସି ରହିବା ଓ ତାଙ୍କ ସ୍ୱାମୀ ଓ ସମର୍ଥକ ସଭା ପରିଚାଳନା କରିବା, ପଞ୍ଚାୟତର ପାଣ୍ଠିକୁ ଦୁରୁପଯୋଗ କରି କିଛି ୱାର୍ଡ ମେମ୍ବରମାନଙ୍କୁ ନ ପଚାରି ବିଭିନ୍ନ କାର୍ଯ୍ୟ କରିବା ଆଦି ବିଭିନ୍ନ ଅଭିଯୋଗ ନେଇ ଆଜି ୬ ଜଣ ୱାର୍ଡ ମେମ୍ବର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଡ଼ିଓ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଦେଇଛନ୍ତି।
ଆମର କିଛି ଅଭିଯୋଗ ଅଛି। ଧର ଆମ ପଞ୍ଚାୟତରେ ଯେକୌଣସି କାମ ହଉଛି, ଆମ ୱାର୍ଡ ମେମ୍ବର ଆମେ କିଛି ଜାଣିପାରୁନାହୁଁ। ସେ ଆମକୁ କିଛି ପଚାରୁନାହାନ୍ତି। ତାଙ୍କର ଆମ ମିଟିଂ ଡାକୁଛନ୍ତି, ଆମେ ମିଟିଂ ଯାଉଛୁ, ଦସ୍ତଖତ ମାରୁଛନ୍ତି, କିନ୍ତୁ ତା ପଛରେ ସେ କାମ ଗୁଡ଼ା ହଉଛି ଆମେ କିଛି ଜାଣିପାରୁନୁ। ସେଇଟା ଆମେ ଦସ୍ତଖତ ମାରି ଆସିଲା ପରେ ସେଗୁଡ଼ା ତାର ଆମ ପଛପଟ ଲେଖନ୍ତୁ କି ଯାହା କରନ୍ତୁ, ଯାହା କରୁଛନ୍ତି, ଆମେ ଜାଣିପାରୁନୁ କିଛି। ସପୋଜ କୌଣସି ଇନ୍ଦିରା ଆବାସଟେ ହଉ, କାହା ନାଁରେ ଆସିଲା, କ'ଣ କିଏ ପାଇଲା, ଆମେ ଜାଣିପାରୁନାହୁଁ। କି କୌଣସି ଗଡ଼ିଆ ନିଲାମ ଫିଲାମ ହଉଛି, ସେ ପଇସା ନେଇକି ସେମାନେ କ'ଣ କୋଉଠି ଲଗାଉଛନ୍ତି କାମ, ଆମେ କିଛି ଜାଣିପାରୁନାହୁଁ। କୋଉଠି ଏନ୍ଆର୍ଜିଏସ୍ କାମ ବି କୋଉଠି କ'ଣ କରୁଛନ୍ତି, ଆମେ କିଛି ଜାଣିପାରୁନାହୁଁ। ଆମେ କିଛି ଜାଣିପାରୁନାହୁଁ। ତାହେଲେ ଆମେ ହଉଛି ସେଠି ୱାର୍ଡ ମେମ୍ବର ରହିକି ଆମର ଲାଭ କ'ଣ? ତାଙ୍କର ମନ ଇଚ୍ଛା କାମ କରିବ, ସରପଞ୍ଚ ତାଙ୍କର ମନ ଇଚ୍ଛା କାମ କରିବ ସେଠି, ଆଉ ସବୁ ତାଙ୍କ ପ୍ରତିନିଧି ସେ ତାଙ୍କ ମନ ଇଚ୍ଛା, ସେ ତାର ଯେକୌଣସି କାମ ହଉଛି ତାଙ୍କ ତାଙ୍କ ଭିତରେ ସେ ବାଣ୍ଟି ନେଇକି କାମ କରୁଛନ୍ତି। କିନ୍ତୁ ଆମେ ଯୋଉ ୱାର୍ଡ ମେମ୍ବର ହେଇଛୁ, ଆମ ଏତେ ପର୍ଯ୍ୟନ୍ତ ଆମେ କିଛି ବେନିଫିଟ ନାହିଁ କି କିଛି ଆମର କିଛି ନାହିଁ। ତେଣୁ ସେଠି ଆମେ ଯାଇକି ଲାଭ କ'ଣ? ଆମେ ଭାବୁଛୁ ୟା ପରେ ଆମେ ଇସ୍ତଫା ଦେଇଦେବୁ, ନହେଲେ ଟୋଟାଲି ଆମେ ପଞ୍ଚାୟତକୁ ମାଟି ମାରିବୁ। ଆମେ ଆସିଥିଲୁ ଆଜି ବ୍ଲକକୁ ଆସିଥିଲୁ, ବ୍ଲକ ବିଡ଼ିଓ ସାରଙ୍କୁ ଆମେ ଆମ ଅଭିଯୋଗ ଶୁଣାଇଲୁ। ଏବେ ସାର୍ କ'ଣ କରିବେ ଆଉ।
ବ୍ଲକ ଆସୁଛୁ ଯେ ପଞ୍ଚାୟତରେ ଏଇ ସବୁ କାମ ହଉଛି ଯେ କି ଆମେ ୱାର୍ଡ ମେମ୍ବର ସମସ୍ତେ ଆସୁଛୁ, ଏ ଦସ୍ତଖତ ମାରୁଛୁ, କୋଉଠି କଣ କାମ ହଉଛି ଆମେ କିଛି ଜାଣିପାରୁନୁ। ସେ ଆମ କତରୁ ଦସ୍ତଖତ ନେଇ ସାରିଲେ, ଆମେ ଏ କାମ ସବୁ ପଛରେ ଦେଖି ସାରିକି ଏଇ ସବୁ ଜାଣୁଛୁ ଯେ ଏଇ ସବୁ କାମ ପଞ୍ଚାୟତକୁ ଆସୁଛି, ଆମେ ଜାଣିପାରୁନୁ। ଏଇଠି କାରଣରୁ ଆମେ ବ୍ଲକକୁ ଆସୁଛୁ। ଆମେ ଯେତିକି ୱାର୍ଡ ମେମ୍ବର ଯୋଉ ୬ ଜଣ ଆସୁଛୁ ଆମେ।